ଭତ୍ତା ଦେବେ କହି ଭୁଲିଗଲେ। ଭତ୍ତା ନାଁରେ ଭେଳିକି ଦେଖାଇଲେ, ଲୋକଙ୍କୁ ଭୁଆଁ ବୁଲେଇଲେ। ଆଉ ସହିବେନି ଜନତା। ଜନତାଙ୍କ ପାଇଁ ଏବେ ସ୍ୱର ଉଠାଇବ ବିଜେଡି। ବିଜେପି ସରକାରକୁ ଘେରିବ ବିଜେଡି। ସିଧା ଆନ୍ଦୋଳନକୁ ଓହ୍ଲାଇବେ। ଆସନ୍ତା 16 ତାରିଖରୁ ଆରମ୍ଭ କରିବ ଜନଜାଗରଣ ଅଭିଯାନ। ସରକାରଙ୍କ ଏ ପ୍ରତାରଣାକୁ ବରଦାସ୍ତ କରିବନି ବିଜେଡି। ଏମିତି କହି ବିଜେପି ସରକାରକୁ କଡ଼ା ଚେତାବନୀ ଦେଇଛନ୍ତି ନିଜେ ନବୀନ ପଟ୍ଟନାୟକ। ନିଜ ଏକ୍ସରେ ବିଜେଡିର ଆଭିମୁଖ୍ୟକୁ ସ୍ପଷ୍ଟ କରି ନବୀନ କହିଛନ୍ତି, ବିଜେପି ସରକାର 55,000 ଭତ୍ତାଧିକାରୀଙ୍କୁ ପ୍ରତାରିତ କରିଛନ୍ତି। ନିର୍ବାଚନୀ ଘୋଷଣାପତ୍ରରେ 3000 ଓ 3500 ଟଙ୍କା ଦେବେ ବୋଲି କହିଥିଲେ। ହେଲେ ବଜେଟରେ କେବଳ 80ରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ମାସିକ 3000 ଟଙ୍କା ଦେବେ ବୋଲି କହିଲେ। ପ୍ରତିଶ୍ରୁତି ପୂରଣ ପାଇଁ 45,000 କୋଟିର ଋଣ କଲେ, ହେଲେ କଥା ରଖିଲେନି। ବିଜେପି ସରକାରର ପ୍ରତାରଣାକୁ ବିଜେଡି ସହିବ ନାହିଁ, ସିଧା ଶୁଣାଇ ଦେଇଛନ୍ତି ନବୀନ। ବିଜେଡି ସୁପ୍ରିମୋ କହିଛନ୍ତି, 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମଙ୍କୁ ବିଜେପି ସରକାର 3500 ଟଙ୍କା ଭତ୍ତା ଦେବ ବୋଲି କହିଛି। ହେଲେ ଏହାଦ୍ୱାରା 55 ଲକ୍ଷ ବୃଦ୍ଧବୃଦ୍ଧା ଭିନ୍ନକ୍ଷମ ଓ ଭତ୍ତାରୁ ବଞ୍ଚିତ ହେବେ। ବୟସ୍କ ଅସହାୟକ ପ୍ରତି ଏହା ପ୍ରତାରଣା, ଏହାକୁ ଦଳ ସହିବ ନାହିଁ। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତି ପଞ୍ଚାୟତରେ ଜନଜାଗରଣ ଅଭିଯାନ ଆରମ୍ଭ କରିବ ବିଜେଡି।
ନଭେମ୍ବରରୁ ଯେଉଁ ନବୀନ ବାବୁ ଯିବେ, ସେଇଟା ତାଙ୍କର ନିଜର ଦଳୀୟ କର୍ମୀ, ଦଳୀୟ ନେତୃବୃନ୍ଦଙ୍କୁ ଉତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ। ଆପଣ ଯେଉଁ କହିଲେ ଭତ୍ତା ଟଙ୍କା, ଭତ୍ତା ଟଙ୍କା ନିହାତି ଭାବରେ ବିଗତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ତା'ର ଇସ୍ତାହାରରେ ରଖିଥିଲା ଯେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ, ଭତ୍ତା 3000କୁ ବଢ଼ିବ। କିନ୍ତୁ ଯେତେବେଳେ ଏବେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ସେଇ ନିଷ୍ପତ୍ତି ଅନୁସାରେ ଦେଖାଗଲା ଯେ କେବଳ 80% ଭିନ୍ନକ୍ଷମତା ଥିବା ବ୍ୟକ୍ତି ଆଉ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ବୟସ 78, ଯେଉଁମାନଙ୍କର ବୟସ 75, ଯେଉଁମାନଙ୍କର ବୟସ ମନେକର ଆଜିକାଲି ଦେଖନ୍ତୁ 80 ବର୍ଷ ବୟସ ପରେ କେତେ ଜଣ ଲୋକ ବଞ୍ଚୁଛନ୍ତି। ସୌଭାଗ୍ୟ ଯେଉଁମାନଙ୍କର, ଯେଉଁମାନେ ସେଇଭଳି ଭାବରେ ନିଜକୁ ଗଢ଼ିକି ଆଣିଛନ୍ତି, ସେମାନେ ହୁଏତ ବଞ୍ଚୁଛନ୍ତି। ବୁଝିପାରୁଛନ୍ତି ତ? 80 ବର୍ଷ ବେଳକୁ ପ୍ରାୟତଃ ଲୋକ ଯିଏ ବି ବଞ୍ଚିଥାଉଛନ୍ତି, ଅନେକ କତରା ଲଗା ହେଇଯାଉଛନ୍ତି। ସେହି ସମୟରେ ଯେମିତି ବାର୍ଦ୍ଧକ୍ୟ ଚରମ ଶେଷରେ, ମାନେ ମୃତ୍ୟୁ ବେଳକୁ ଯେମିତି ସମ୍ମାନ ଦେବାର ଯାହା, ଏବେ ଏଇ ସମୟରେ ଏଭଳି ଭତ୍ତାଟା ଦେବା ସେୟା।
ଓଡ଼ିଆଙ୍କୁ ହକ୍ ଦେବା ପାଇଁ ଲଢ଼ିବେ ବୋଲି ଦୃଢ଼ତାର ସହ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।